ଯଜ୍ଞବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ମହାପ୍ରଭୁ। ସରିଲା ଆଡ଼ପ ମଣ୍ଡପରେ ପ୍ରଭୁଙ୍କ ଲୀଳାଖେଳା। ଆସନ୍ତାକାଲି ବାହୁଡ଼ିବେ ଶ୍ରୀଜିଉ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ନବମୀ ଦର୍ଶନ ବା ସନ୍ଧ୍ୟା ଦର୍ଶନ କଲେ ଲକ୍ଷାଧିକ ଭକ୍ତ। ପୌରାଣିକ ତଥ୍ୟ ଆଧାରରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆଜିର ଦିନର ସନ୍ଧ୍ୟାରେ ମହାପ୍ରଭୁଙ୍କ ମୁଖମଣ୍ଡଳକୁ ଦେଖିଥିଲେ। ସେହି ଆଧାରରେ ଚାଲିଛି ସନ୍ଧ୍ୟା ଦର୍ଶନ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଗମୋହନ ନିକଟରେ ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ବାହୁଡ଼ା ଯାତ୍ରାକୁ ଶୃଙ୍ଖଳିତ ଭାବେ କରିବା ପାଇଁ 205 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସ୍ୱତନ୍ତ୍ର ଅଧିକାରୀ ମୁତୟନ ହେବେ।
ଫୋର୍ସ ପୁରା ଯେମିତି 205 ପ୍ଲାଟୁନ୍ ଫୋର୍ସ ପୁରା ବ୍ୟବସ୍ଥାରେ ଥିଲା, ରଥ ଟଣା, ରଥ cordon, crowd control, traffic, VIP security, coastal security, railway security, ସବୁ ପ୍ରବନ୍ଧନ ଯାହା ଥିଲା ରଥଯାତ୍ରାରେ ସବୁକୁ ଆମେ ବାହୁଡ଼ା ଯାତ୍ରାରେ ବି ରଖିଛୁ। ଟ୍ରାଫିକ୍ କଟକଣା ଆଜି ସନ୍ଧ୍ୟାବେଳୁ ଜାରି ହେବ।
କାଲି ବାହୁଡ଼ା ଯାତ୍ରାରେ ଯେଉଁ ପୁଲିସ ଆରେଞ୍ଜମେଣ୍ଟ ଆମର ଅଛି, ସେ ତିନୋଟି ରଥ, ତିନୋଟି ରଥର ପ୍ରତ୍ୟେକ ରଥର ଇନର କୋଡନ୍, ଆଉଟର କୋଡନ୍ ରହୁଛି ଏବଂ ଚାରିଟା ରୋପ୍ ରହୁଛି। ଇନର କୋଡନ୍ରେ ଆମର ରାଜ୍ୟ ପୁଲିସ ବାହିନୀ ଆମକୁ ସେମାନେ ହ୍ୟାଣ୍ଡେଲ୍ କରିଥାନ୍ତି। ଆଉଟର କୋଡନ୍ଟାକୁ ରାପିଡ଼ ଆକ୍ସନ୍ ଫୋର୍ସ ଆମେ ଡିପ୍ଲୟ କରିଥାଉ। କ୍ରାଉଡ୍ ଯେଉଁ ମ୍ୟାନେଜ୍ କରିବା ପାଇଁ ଆମର zone wise and sector wise division ହେଇଛି ଟୋଟାଲ୍ ବଡ଼ଦାଣ୍ଡଟାକୁ। ସେଇଠାରେ ମଧ୍ୟ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ମାନେ, ଏସ୍ପି ର୍ୟାଙ୍କର ଅଫିସର ମାନେ, ସିନିୟର ଅଫିସର ଅଛନ୍ତି, ତାକୁ ରେଗୁଲେଟ୍ କେମିତି କରିପାରିବେ।
ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସମ୍ପନ୍ନ ହେଇଛି ଏବଂ ସବୁ ସେବାୟତ ନିଯୋଗମାନଙ୍କ ସାଙ୍ଗରେ ଆମେ ଯାହା ବାର୍ତ୍ତାଳାପ କରୁଛୁ, ସମସ୍ତଙ୍କର ମଧ୍ୟ ସହଯୋଗ ରହିଛି, ସମନ୍ୱୟ ରହିଛି ଏବଂ ଆମେ ଆଶା କରୁଛୁ ଯେ ବାହୁଡ଼ା ଯାତ୍ରା ପାଇଁ ଯାହା ନୀତି ନିର୍ଘଣ୍ଟ ରହିଛି, ବିଶେଷ କରି ପହଣ୍ଡି ପୂର୍ବରୁ ସେନାପଟା ଲାଗି ଏବଂ ଯାହା ଅନ୍ୟାନ୍ୟ ମଙ୍ଗଳାର୍ପଣ ପରେ ଯେଉଁ ପହଣ୍ଡି ନୀତି ଅନୁଷ୍ଠିତ ହେବ, ସବୁ ମହାପ୍ରଭୁଙ୍କ କୃପାରୁ ଠିକ୍ ହିସାବରେ ଯିବ ବୋଲି ଆମେ ଆଶା କରୁଛୁ।
ପରମ୍ପରା ମୁତାବକ ଆସନ୍ତାକାଲି ମାଉସୀ ମା ହାତରୁ ପୋଡ଼ପିଠା ଖାଇ ବାହୁଡ଼ିବେ କଳା ଠାକୁର। ବାହୁଡ଼ା ଯାତ୍ରା ଲାଗି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ରାତି 10ଟାରେ ପହୁଡ଼ ଆଳତି କରାଯାଇ ଦଇତାପତିଙ୍କ ଦ୍ୱାରା ରାତ୍ର 10ଟା 15ରେ ଶ୍ରୀମୁଖ ଖଣ୍ଡୁଆ, 10ଟା 30ରେ ବାହୁଟ କଣ୍ଠ ଅନୁଷ୍ଠିତ ହେବା ସହ ସିଂହାସନରେ ଚାରବନ୍ଧା ରାତ୍ର 11ଟାରୁ 2ଟା ମଧ୍ୟରେ କରାଯିବ। 2ଟା 30ରୁ ଭୋର 3ଟା 30 ପର୍ଯ୍ୟନ୍ତ କୁସୁମ ଲାଗି ନୀତି ଅନୁଷ୍ଠିତ ହେବ। ଆସନ୍ତାକାଲି ବାହୁଡ଼ା ଯାତ୍ରା ଅବସରରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଭୋର 4ଟାରୁ ମଙ୍ଗଳ ଆଳତୀ ସହ ଅନ୍ୟାନ୍ୟ ନୀତି ପରେ 5ଟା 45ରୁ 6ଟା 45 ମଧ୍ୟରେ ଗୋପାଳ ବଲ୍ଲଭ ଓ ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ 7ଟାରୁ 11ଟା 30 ମଧ୍ୟରେ ମହାପ୍ରଭୁଙ୍କ ସେନାପଟା ଲାଗି, 11ଟା 45ରେ ମଙ୍ଗଳାର୍ପଣ ହୋଇ 12ଟାରୁ 12ଟା 30 ମଧ୍ୟରେ ବାହୁଡ଼ା ପହଣ୍ଡି ହେବେ। 2ଟା 30ରୁ 3ଟା 30 ମଧ୍ୟରେ ଗଜପତି ମହାରାଜାଙ୍କ ଦ୍ୱାରା ଛେରାପହଁରା ନୀତି ଅନୁଷ୍ଠିତ ହେବ। ଅପରାହ୍ନ 4ଟାରେ ହେବ ରଥଟଣା।
ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତି ନୀତି ଯେମିତି ଚାଲିଛି, ଯେମିତି ପ୍ରଶାସକର ସହଯୋଗ ରହିଛି, ମନ୍ଦିର ପ୍ରଶାସକ, ଜିଲ୍ଲା ପ୍ରଶାସକ, ଯେଉଁଟା ପୋଲିସ ପ୍ରଶାସକର ସହଯୋଗ, ସବୁ ସେବାୟତମାନଙ୍କର ସହଯୋଗରେ ମହାପ୍ରଭୁଙ୍କ କାମ ମଧ୍ୟ ଠିକ୍ ଭାବରେ ଚାଲିଛି।
ଯାହା ନୀତିକାନ୍ତି ଚାଲିଛି, ବହୁତ ଶୃଙ୍ଖଳିତ ଚାଲିଛି। ଗତକାଲି ଠାକୁର ପହୁଡ଼ ହୋଇଥିଲେ। ପହୁଡ଼ ପରେ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ ଯଥା ସମୟରେ ପୂର୍ବରୁ ସରିଛି। ସର୍ବସାଧାରଣ ଦର୍ଶନ 6ଟା ଭିତରେ ବନ୍ଦ କରିବାର ବ୍ୟବସ୍ଥା କରାଯାଇଛି କାଲି, କାହିଁକିନା ଠାକୁର ବାହୁଡ଼ା ପାଇଁ ପ୍ରସ୍ତୁତ ହେବେ, ଯେଉଁଟାକି 7-8 ଘଣ୍ଟାର କାମ। ଆଉ କାଲି ଯଥା ଆଶା କରୁଛୁ, ଯଥା ସମୟରେ ସବୁ ନୀତି ସରି, ସେନାପଟା ଲାଗି ସରି ଠାକୁର ଯଥା ସମୟ ପୂର୍ବରୁ ପହଣ୍ଡି ହେବେ।
ଆମେ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସୁ। ଆଜି ବି ସନ୍ଧ୍ୟା ଦର୍ଶନ ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ଲୋକମାନେ, ପାଗ ମଧ୍ୟ ବହୁତ ଅନୁକୂଳ କରିଛି।
ଆସନ୍ତାକାଲି ବାହୁଡ଼ା ଯାତ୍ରା ଅବସରରେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପ୍ରଦୀପ କୁମାର ବାରିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।